ଚାହା ପିଉଥିଲେ ଯୁବକ, ପଛପଟୁ ଛୁରାମାଡ଼ କଲେ ଦୁର୍ବୃତ୍ତ। ତେବେ ଦୋକାନରେ ବସି ସାଙ୍ଗମାନଙ୍କ ସହ ଚା ପିଉଥିଲେ। ହଠାତ୍ 7ରୁ 8 ଜଣ ଦୁର୍ବୃତ୍ତ ଆସି ଜଣେ ବ୍ୟକ୍ତିକୁ ଛୁରାମାଡ଼ କରି ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ଏପରି ଘଟଣା କେନ୍ଦୁଝର ଜିଲ୍ଲା ଚମ୍ପୁଆର ବଡ଼ବିଲର ପୁରୁଣା ବସ୍ଷ୍ଟାଣ୍ଡରେ ଘଟିଛି। ଆହତ ବ୍ୟକ୍ତି ଜଣକ ହେଲେ ନ୍ୟୁ ମାର୍କେଟ ଅଞ୍ଚଳର ଏମ୍ଡି ଆକବର। ତାଙ୍କର ବାମପଟ ପେଟରେ ଆଘାତ ଲାଗିଛି। ଆକବରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମଙ୍ଗଳବାର ସକାଳେ ଆକବର ନିଜ ପୁଅକୁ ସ୍କୁଲରେ ଛାଡ଼ି ଆସି ବଡ଼ବିଲର ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଥିବା ଦୋକାନରେ ସାଙ୍ଗମାନଙ୍କ ସହ ଚା ପିଉଥିଲେ। ଏହି ସମୟରେ 7ରୁ 8 ଜଣ ଦୁର୍ବୃତ୍ତ ଆସି ତାଙ୍କ ପଛପଟୁ ଛୁରାମାଡ଼ କରି ସେଠାରୁ ପଳାଇ ଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
हम सुबह स्कूल छोड़ के गए बच्चा को चाय पीने बस स्टैंड, अचानक बैठे हुए थे और दो जन था मेरा साथ, एक तो दोस्त था, बैठ के बात कर रहे थे, अदर पीछे तरफ से आके चला दिया। हाँ, पहचाने, इसमें 7-8 जन थे, नाम सब सबका जानते हैं। कुर्बान का भाई एक तो था, डाका था।
नाम बताइए। अच्छा।
और विक्की बोल के एक लड़का था।
और?
और इसका तो बाकी बात इतना ध्यान नहीं दिया कौन कौन लड़का था।
ତେବେ ଆକବରକୁ କାହିଁକି ଦୁର୍ବୃତ୍ତମାନେ ଛୁରାମାଡ଼ କଲେ ତାହାର କାରଣ ଜଣାପଡ଼ିନାହିଁ। ଆକବରଙ୍କ ସହ ସେମାନଙ୍କର ପୂର୍ବ ଶତ୍ରୁତା ଥିଲା ନା ଆଉ କିଛି କାରଣ ରହିଛି ତା ମଧ୍ୟ ଜଣାପଡ଼ିନାହିଁ। ପୁଲିସ ଏବେ ଘଟଣାର ତଦନ୍ତ କରୁଛି। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।